ଟିକେ ଦେବୁ
ମୋ ନାଁ କବିଚନ୍ଦ୍ର ପାଇକରାୟ, ପୁରୀ ରେଲୱେ ଟ୍ୟାକ୍ସି ଆସୋସିଏସନର ସଭାପତି ଅଛି।
ମୁଁ ଠିକ୍
ଆଜ୍ଞା, ବର୍ତ୍ତମାନ ଯେଉଁଭଳି ଜାମ୍ମୁ କାଶ୍ମୀର ଯେଉଁ ଘଟଣା ଘଟିଗଲା, ତ ପୁରୀ ମନ୍ଦିରକୁ ଯେଉଁ ବାହାର ପର୍ଯ୍ୟଟକ ଆସୁଛନ୍ତି, ସେଠି ବି ଗୋଟେ ନଡ଼ିଆ ଦେହରେ ବୋମା ଯାଇପାରେ, ତ କିଭଳି ସୁରକ୍ଷା ଆପଣ ଚାହୁଁଛନ୍ତି?
ଏମିତି ସୁରକ୍ଷା ହଉ ଯେମିତି ଆତଙ୍କବାଦୀମାନେ ତାକୁ ଭେଦ କରିପାରିବେନି। ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପାଖରେ ଏତିକି ଦାବି ରହିବ ଆମର, ପୁରୀ ହେଉଛି ଗୋଟେ ତୀର୍ଥସ୍ଥାନ ସହିତ ପର୍ଯ୍ୟଟନ ସ୍ଥଳୀ। ପ୍ରତ୍ୟେକ ଦିନ ଏଠିକି ଲକ୍ଷ ଲକ୍ଷ ଭକ୍ତ, ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସୁଛନ୍ତି। ତେଣୁକରି ପ୍ରତ୍ୟେକ ଜାଗାରେ ଏଠି ଭିଡ଼ ରହୁଛି। ରେଲୱେ ଷ୍ଟେସନରେ ଭିଡ଼ ରହୁଛି, ସମୁଦ୍ର କୂଳରେ ଭିଡ଼ ରହୁଛି, ଜଗନ୍ନାଥ ମନ୍ଦିର ପାଖରେ ଭିଡ଼ ରହୁଛି, ବସଷ୍ଟାଣ୍ଡ ପାଖରେ ଭିଡ଼ ରହୁଛି, ଏଠି ପ୍ରତ୍ୟେକ ଜାଗାରେ ଭିଡ଼ ରହୁଛି। ତେଣୁ ୟାକୁ ସୁରକ୍ଷା ଦେବା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଗୋଟେ ଦାୟିତ୍ୱ ନେଇକରି ୟାକୁ ଟିକେ ନଜର ଦେବେ, ମୋର ଏତିକି ଦାବି ରହୁଛି।
ଷ୍ଟେସନ ଠାରୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ ଯଦି ଗୋଟେ ନଡ଼ିଆ ଭିତରେ ବୋମା ଯାଏ, ତ ୟାକୁ କିଭଳି ଜାଣିବେ? ତା ଉପରେ କିଛି ସୁରକ୍ଷା ଅଛି କି?
ସେଇଟା କଥା ତ ସେ ସୁରକ୍ଷାଦାତା ହିଁ କହିପାରିବେ, ତାକୁ କେମିତି ଦମନ କରିବେ ସେଇଟା ସେମାନେ।
ତ ସେଇଭଳି ସହାୟତା ପାଇବା ପାଇଁ ଆପଣ କିଭଳି ନିବେଦନ କରିବେ?
ଆମେ ତ ନିବେଦନ କରୁଛୁ, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରୁଛୁ, ଇଣ୍ଟେଲିଜେନ୍ସ ଆସି ତାଙ୍କର ଇଣ୍ଟେଲିଜେନ୍ସ ଲଗେଇକିରି ୟାକୁ ଟିକେ ତୀକ୍ଷ୍ଣ ଦୃଷ୍ଟିରେ ରଖନ୍ତୁ। ପୁରୀ ଯେଉଁ ପର୍ଯ୍ୟଟନ ସ୍ଥଳ, ତୀର୍ଥସ୍ଥଳ, ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ତେଣୁ ୟାଙ୍କର ଦାୟିତ୍ୱ ନେବା, ୟାକୁ ଆଉ ଅବହେଳା କଲେ ଚଳିବନି।
ନା ପ୍ରଦୀପ କୁମାର ସାହୁ, ପୁରୀ ରେଲୱେ ଷ୍ଟେସନ ଟ୍ୟାକ୍ସି ସଂଘର ସମ୍ପାଦକ ଅଟେ।
ଆଜ୍ଞା, କାଶ୍ମୀରରେ ଯେଭଳି ପର୍ଯ୍ୟଟକମାନଙ୍କୁ, ହିନ୍ଦୁ ପର୍ଯ୍ୟଟକମାନଙ୍କୁ ଯେଉଁଭଳି ଆତଙ୍କବାଦୀମାନେ ଯେଉଁଭଳି ଆକ୍ରମଣ କରି ମାରିଦେଲେ, 28 ଜଣ ମରିଛନ୍ତି ସେଥିରେ। ତ ପୁରୀ ହେଉଛି ଆମର ସବୁଠାରୁ ତୀର୍ଥକ୍ଷେତ୍ର ଆଉ ସବୁଠାରୁ ହେଉଛି ପର୍ଯ୍ୟଟନ କ୍ଷେତ୍ର, ଦୁଇଟା ଯାକ ଅଛି। ତ ପୁରୀରେ କିଭଳି ସୁରକ୍ଷା ଆପଣ ଚାହୁଁଛନ୍ତି?
ଇଏ ଏକ ବହୁତ ଦୁଃଖଦାୟକ ବିଷୟ ଯାହା ହେଇଥିଲା ଭାରତବର୍ଷରେ। ଏକ ପର୍ଯ୍ୟଟନ ସ୍ଥଳୀ ସମସ୍ତଙ୍କର ଇକୋନୋମି ଗ୍ରୋଥ୍ କରୁଛି। ପୁରୀ ଯେହେତୁ ଏକ ବିଶ୍ୱ ପ୍ରସିଦ୍ଧ ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥଙ୍କର ପୀଠ, ଚାରିଧାମରୁ ଶ୍ରେଷ୍ଠ ଧାମ, ତା ସହିତ ବି ପର୍ଯ୍ୟଟନ ସ୍ଥଳୀ। ଏହା ଦୃଷ୍ଟିରୁ ମୁଁ ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ ମୁଁ ଏତିକି ଗୁହାରି କରିବି ଯେ ୟାର ପନଖ ପନଖ ତନଜନ କରାଯାଇ ଆସୁଥିବା ପର୍ଯ୍ୟଟନମାନଙ୍କୁ ଯେପରି କୌଣସି ପ୍ରକାର ସୁରକ୍ଷାରେ କିଛି ବିଳମ୍ବ ନ ଯିବ, ସେଥିପାଇଁ ପୁରା ତତ୍ପରତା ରହିବା ପାଇଁ।
ଆଜ୍ଞା, ବସ୍ ଷ୍ଟାଣ୍ଡ ଠାରୁ ଆରମ୍ଭ କରି ରେଲୱେ ଷ୍ଟେସନ କୌଣସି ସୁରକ୍ଷା ନାହିଁ, ମାନେ କୌଣସି କାହାର ଚେକଅପ୍ ନାହିଁ, କ'ଣ ଆଣୁଛି କ'ଣ ନାହିଁ। ତ ଆ ଭିତରେ ଯଦି କିଏ ଗୋଟେ କ'ଣ ପୂରେଇକି ଆଣି ଯଦି ବୋମା ଫୁଟେଇ ଦିଏ, ତ କେତେ ଲସ୍ ହେବ? ତାପରେ ଆପଣ କ'ଣ ଚାହୁଁଛନ୍ତି ଭାରତ ସରକାର, ଓଡ଼ିଶା ସରକାରଙ୍କଠାରୁ?
ମୁଁ ଭାରତ ସରକାରଙ୍କୁ ଆଉ ଓଡ଼ିଶା ସରକାରଙ୍କୁ ଏତିକି ନିବେଦନ କରିବି ଯେ ଯେତେ ଟୁରିଷ୍ଟ ମାନେ ଆସୁଛନ୍ତି ପୁରୀକୁ, ତା'ର ସମ୍ପୂର୍ଣ୍ଣ ଭାବେ ତଦାରଖ କରି କେଉଁ ଭଳିଆ ମାନେ ପର୍ଯ୍ୟଟନ ମାନେ ଅସୁବିଧାର ସମ୍ମୁଖୀନ ନ ହୋଇ ସେମାନେ ତାଙ୍କ ସୁରକ୍ଷିତ ସ୍ଥାନକୁ ପୁଣି ଯେମିତି ଫେରିକି ଯିବେ, ତାହେଲେ ଆମେ ଖୁସି ହେବୁ।
ଧନ୍ୟବାଦ। ଆଜ୍ଞା, ପରିଚୟ?
ମୁଁ ପୁରୀ ରେଲୱେ ଟ୍ୟାକ୍ସି ସଂଘର ଉପଦେଷ୍ଟା ଶ୍ରୀଯୁକ୍ତ ସୋମନାଥ ସାହୁ।
ଆଜ୍ଞା, ଯେଉଁ ଜାମ୍ମୁ କାଶ୍ମୀରରେ ବର୍ତ୍ତମାନ ଯେଉଁ ପର୍ଯ୍ୟଟକଙ୍କୁ ଯେଉଁ ଆତଙ୍କବାଦୀମାନେ ଯେଉଁ ମାରିଦେଇଛନ୍ତି, ତ ଆଜି ଯେଉଁ ଆପଣଙ୍କର ମହମବତୀ ଶୋଭାଯାତ୍ରା କରାଯାଉଛି, ତା ଉପରେ କ'ଣ କୁହନ୍ତୁ?
ବଡ଼ ଦୁଃଖର ଖବର, 22 ତାରିଖ ଦିନ 22/4/2025 ତାରିଖରେ ମଙ୍ଗଳବାର ଦିନ ହଠାତ୍ ଖବର ପହଞ୍ଚିଲା, ଜାମ୍ମୁ ଓ କାଶ୍ମୀର ପାଖରେ ଥିବା ପେଲଗାଁରେ ସାଧାରଣ ନିରୀହ ପର୍ଯ୍ୟଟକମାନେ ଛୁଟିରେ ବୁଲିବାକୁ ଯାଇଥିବା ସମୟରେ ହଠାତ୍ ପାକିସ୍ତାନର ଆତଙ୍କବାଦୀମାନେ ତାଙ୍କୁ ଯୋଡ଼ି କଥା ପଚାରିଥିଲେ, ତୁମେ ହିନ୍ଦୁ ନା ମୁସଲମାନ? ସେମାନେ ଯେଉଁମାନେ ହିନ୍ଦୁ ସେମାନେ ରୁହ, ଯେଉଁମାନେ ମୁସଲମାନ ସେମାନେ ସାଇଟ୍ ହେଇଯାଅ। ଯେଉଁମାନେ ହିନ୍ଦୁ ଥିଲେ ତାଙ୍କୁ ଅତର୍କିତ ତାଙ୍କ ପିଲା ସ୍ତ୍ରୀ ସମ୍ମୁଖରେ ତାଙ୍କୁ ଗୁଳି କରି ହତ୍ୟା କଲେ ଆତଙ୍କବାଦୀମାନେ। ଯାହା ଆମ ପୁରୀ ବା ପୁରୀର ରେଲୱେ ଟ୍ୟାକ୍ସି ସଂଘ, ପୁରୀବାସୀ, ଜିଲ୍ଲା, ପୁରୀ ଜିଲ୍ଲା, ଦେଶ ସ୍ତରରେ ମାନେ ଏହାକୁ ଦୃଢ଼ ନିନ୍ଦା କରାଯିବା ସଙ୍ଗେ ସଙ୍ଗେ ଏହି ଆତଙ୍କବାଦୀ ନିପାତ କରିବା ପାଇଁକା ଆମେ ରାଜ୍ୟ ସରକାର, ଭାରତ ସରକାରଙ୍କ ପାଖରେ ଆମେ ପୁରୀ ରେଲୱେ ଟ୍ୟାକ୍ସି ସଂଘ ତରଫରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ସଭାପତି, ସମ୍ପାଦକ, ସହସମ୍ପାଦକ, ଉପସଭାପତି, ଆମର କୋଷାଧ୍ୟକ୍ଷ, ସମସ୍ତ ସଭ୍ୟମାନଙ୍କୁ ନେଇ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଏହା ଥିଲା ଯେ ଭାରତ ସରକାର ଏମିତି ଗୋଟେ ଚେତାବନୀ ଦିଅନ୍ତୁ ଏ ପାକିସ୍ତାନ ଆତଙ୍କବାଦୀମାନଙ୍କୁ, ଜୀବନରେ ସେମାନେ ଭାରତକୁ ଉଣ୍ଡି ଦେଖିବେ ନାହିଁ। ଏହା ହିଁ ଆମର ଶୋଭାଯାତ୍ରା ଥିଲା।
ଆଜ୍ଞା, ପୁରୀ କାର୍ ଷ୍ଟାଣ୍ଡର ଆପଣ ଯେଉଁ ଅଛନ୍ତି, ତ ଭାରତ ସରକାରଙ୍କୁ କିଭଳି ନିବେଦନ କରିବେ ଯେ ପ୍ରତି ପର୍ଯ୍ୟଟନ ସ୍ଥଳୀ କିଭଳି ସୁରକ୍ଷା ଦିଆଯିବ?
ଯେହେତୁ ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥଙ୍କ ଧାମ, ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ରକୁ ଲକ୍ଷାଧିକ ଲୋକ ବୁଲିବା ପାଇଁ ଭକ୍ତମାନେ ଆସୁଛନ୍ତି। ଏଠାରେ ସମୁଦ୍ର କୂଳ ଅଛି, ଷ୍ଟେସନ ଅଛି, ବସଷ୍ଟାଣ୍ଡ ଅଛି, ବହୁତ ସାରା ପର୍ଯ୍ୟଟକମାନେ ଆସୁଛନ୍ତି। ଆମେ ଭାରତ ସରକାରଙ୍କ ପାଖରେ ଏତିକି ନେହୁରା ହେଉଛୁ, ଶ୍ରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ କୌଣସି ଭକ୍ତଙ୍କୁ ଏପରି ଅତ୍ୟାଚାର କରା ନଯାଉ, ଏହା ହିଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଅଛୁ।
ତ କିଭଳି ସୁରକ୍ଷା ଆବେଦନ କରିବେ?
ସରକାର ଏଭଳି ଏକ ସୁରକ୍ଷା ରଖିବେ, ସମୁଦ୍ର ତଟ ବାହିନୀ ସେଠି ଦେବେ, ମନ୍ଦିର ପାଖରେ ମନ୍ଦିର ବାହିନୀକୁ ନିୟୋଜିତ କରିବେ। ପୋଲିସ ପ୍ରଶାସନ ଜାଗ୍ରତ ହେବା ଦରକାର, କାରଣ ସବୁ ପର୍ଯ୍ୟଟନ ସ୍ଥଳ ପରେ ଶ୍ରୀକ୍ଷେତ୍ର ପର୍ଯ୍ୟଟନ ସ୍ଥଳ ପୁରୀ ସହର ଇଏ ସମ୍ପୂର୍ଣ୍ଣ ପୃଥିବୀରେ ଅଲଗା। ତେଣୁ ଆମକୁ ସୁରକ୍ଷିତ ପର୍ଯ୍ୟଟନମାନଙ୍କୁ ଦିଆଯାଉ, ଏତିକି ସରକାର ପାଖରେ ଆମର ଦାବି।
ଆଜ୍ଞା, ଧନ୍ୟବାଦ।